ଲିଙ୍ଗରାଜଙ୍କ ମନ୍ଦିରରେ ନୀତି ବିଭ୍ରାଟ। ଗତକାଲି ସକାଳୁ ସିଂହଦ୍ୱାର ଖୋଲା ନୀତି ହୋଇଥିବା ବେଳେ ମଙ୍ଗଳ ଆଳତୀ କରାଯାଇ ନାହିଁ। ମଙ୍ଗଳ ଆଳତୀଠାରୁ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗର ପତି ଓ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନକୁ ଏନେଇ ଲିଖିତ ଆକାରରେ ଜଣାଯାଇଛି। ଏହା ପଛରେ କ'ଣ କାରଣ ରହିଛି ତାହା ମନ୍ଦିର ପ୍ରଶାସନ ବୈଠକ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଆଜି ମଧ୍ୟ ଏ ଦୁଇ ନିଯୋଗ ଉପସ୍ଥିତ ରହିବେ କି ନାହିଁ ତାହା ଜଣାନାହିଁ। ଏଣୁ କେତେଦିନ ଏମିତି ନୀତି ବନ୍ଦ ରହିବ ତାହା କହିହେବ ନାହିଁ ବୋଲି କହିଛନ୍ତି ମନ୍ଦିର ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ। ନିରୁପମା, ଆଜି ମଧ୍ୟ ଯଦି ଆମେ ଦେଖିବା ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତି ରହିଛି ତା ସୁରୁଖୁରୁରେ ଚାଲିପାରିବ ନା ନାହିଁ?
ଆମେ ସକାଳ କଥା କହିବା, ଗତକାଲି ଭଳି ଆଜି ମଧ୍ୟ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ମହାପ୍ରଭୁ ବନ୍ଦ ରହିଛି। ଗତକାଲିଠାରୁ ଆମେ ଯଦି ଦେଖିବା, ସିଂହଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆରତୀ ହେବା କଥା ଏବଂ ମଙ୍ଗଳ ଆଳତୀ ଆମେ ଯଦି କହିବା ପୂଜାପଣ୍ଡା ନିଯୋଗ ଏବଂ ବଡୁ ନିଯୋଗର ଦାୟିତ୍ୱ ବା ପାଳି ଥାଏ, ସେମାନେ ଗତକାଲି ଠାରୁ ଅନୁପସ୍ଥିତ ରହିଥିଲେ। ଗତକାଲି ଠାରୁ ଆମେ ଯଦି ଦେଖିବା ଏହି ନୀତି ଠାକୁରଙ୍କର ବନ୍ଦ ରହିଥିବା ବେଳେ ମନ୍ଦିର ପ୍ରଶାସନକୁ ମନ୍ଦିର ସୁପରଭାଇଜର ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ ଗତକାଲି କୌଣସି ପ୍ରକାର ନା ବୈଠକ ବସିଥିଲା, ନା ଏହାର ସମାଧାନ ହୋଇଥିଲା, ନା କୌଣସି ପ୍ରକାର ବାଟ ବାହାରିଥିଲା। ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ବନ୍ଦ ରହିଛି ଠାକୁରଙ୍କର। ଆଜି ମଧ୍ୟ ମହାପ୍ରଭୁ ଉପାସରେ ରହିପାରନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ନୀତିକାନ୍ତି ହୋଇନଥିବା ଯାହା ମନ୍ଦିର ପକ୍ଷରୁ ଜଣାଯାଇଛି। ତେବେ ଏହି ବୈଠକ ଆଜି ବସୁଛି ନା ନାହିଁ, କଣ ଏହାର ସମାଧାନର ବାଟ ବାହାରୁଛି ନା ମହାପ୍ରଭୁ ଏଭଳି ଭାବରେ ଉପାସ ରହିବେ ତାହା ତ ଆଗକୁ ଜଣାପଡିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ବଡୁ ନିଯୋଗ, ପୂଜା ପଣ୍ଡା ନିଯୋଗ ଏବଂ ଏଇ ଯୋଉ ବ୍ରାହ୍ମଣ ନିଯୋଗ ରହିଛନ୍ତି ତାଙ୍କର କୌଣସି ପ୍ରକାର ଆପୋଷ କଳହକୁ କେନ୍ଦ୍ର କରି ଆମେ ଯଦି ଦେଖିବା ଘଟଣାଟି ମୋଡ଼ ନେଇଛି ବା ମହାପ୍ରଭୁ ଉପାସରେ ରହିଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା ଲିଙ୍ଗରାଜଙ୍କ ଜମି ଉପରେ ବଡୁ ନିଯୋଗର ବେଆଇନ ନିର୍ମାଣକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ, ଯାହାକୁ ଆଧାର କରି ବର୍ତ୍ତମାନ କଥା ଏତେ ବଡ ହୋଇଯାଇଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି ଉପରକୁ କଥା ଆସିଛି ଏବଂ କିଭଳି ଭାବରେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ନିଜର କାମରୁ ବାଦ ପଡିଯାଇଛନ୍ତି, ଓହରି ଯାଇଛନ୍ତି। ମନ୍ଦିର କାମରେ ବା ଠାକୁରଙ୍କ ନୀତିକାନ୍ତିରେ ସେମାନେ ଅନୁପସ୍ଥିତ ରହିବାରୁ ଏଭଳି ଏକ ବିଭ୍ରାଟ ଦେଖିବାକୁ ମିଳିଛି, ଯାହାର ସମାଧାନ ମନ୍ଦିର ପ୍ରଶାସନ କରିବ। ମନ୍ଦିର ପ୍ରଶାସନ କେତେବେଳେ ବୈଠକ ଡାକୁଛି ତାହା ଦେଖିବା ବାକି ଅଛି। କେଉଁ କେଉଁ ନିଯୋଗ ଏଥିରେ କେତେବେଳେ ନିୟୋଜିତ ହେଉଛନ୍ତି, ନିଯୁକ୍ତ ଦେଉଛନ୍ତି ଏବଂ କିଭଳି ଭାବରେ ଏହାର ସମାଧାନର ବାଟ ବାହାରୁଛି ଦେଖିବାର ଅଛି। କିନ୍ତୁ ଏଠି କଥା ଆସୁଛି ଯେ ଯୋଉ ତିନି ନିଯୋଗ ରହିଛନ୍ତି, ତିନି ନିଯୋଗର ଆପୋଷ ବୁଝାମଣା ବା ଆପୋଷ କଳହକୁ କେନ୍ଦ୍ର କରି ବର୍ତ୍ତମାନ ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଆଜି ମଧ୍ୟ ସକାଳୁ କୌଣସି ପ୍ରକାର ନୀତିକାନ୍ତି ହୋଇନଥିବା ସୂଚନା ମିଳିଛି।
ତେବେ ନିରୁପମା, ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ଏବଂ ଏହାର ଆଖପାଖର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ମନ୍ଦିରର ଉନ୍ନତିକରଣ ସହିତ ଏହାକୁ କିଭଳି ଭାବରେ ଆହୁରି ବିକାଶ କରାଯାଇପାରିବ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଆଉ ଗୋଟିଏ ପଟେ ମନ୍ଦିର ଭିତରେ ଏଭଳି ଆପୋଷ ଯଦି ଆମେ ଦେଖିବା ବିବାଦ ଯୋଗୁଁ ବାରମ୍ବାର ଏଭଳି ପରିସ୍ଥିତି ଘଟୁଛି ଏବଂ ନୀତି ଏବଂ ମହାପ୍ରଭୁଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି ତାହା ବନ୍ଦ ରହୁଛି। ଏହାର ଏକ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ମଧ୍ୟ ଆମେ ଆଶା କରିବା। ଆଜି ମନ୍ଦିର ପ୍ରଶାସନ ଏନେଇ ଏକ ବୈଠକ ଡାକିଛି ଏବଂ ଏହି ବୈଠକରେ ଏକ ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ବାହାର କରାଯାଉ ତାହା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।